ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଶୁଣ୍ଡି ଶାଗ ଭଜା। ଏଥିପାଇଁ ଆମେ ସୁଶୁଣ୍ଡି ଶାଗକୁ ନେଇଛୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ବାଛି ନେଇଛି। ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ମୁଁ ୟାକୁ କାଟି ନେଇକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ 5 ମିନିଟ୍ ଏମିତି ରଖିନେବା। ଏବେ ମୁଁ କରେଇକୁ ଗ୍ୟାସରେ ବସେଇ ନେଇଛି। ଏବେ ମୁଁ ଶାଗକୁ ଏଥିରେ ପକାଇ ନେବି। ଏବେ ଆମେ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରିବା ଆଉ ମୁଁ ତାକୁ ମିକ୍ସ କରିନେବା। ଏବେ ମୁଁ ଆକୁ 2 ମିନିଟ୍ ପାଇଁ କଭର୍ କରିନେବି। 2 ମିନିଟ୍ ହେଇଗଲାନି। ଆମେ ଆକୁ ସିମ୍ରେ ପ୍ରସ୍ତୁତ କରିଥିଲୁ ଆଉ ଆକୁ ଆମେ କଭର୍ କରିବାନି। ଏବେ ଆମେ ୟାକୁ ସିମ୍ରେ ହିଁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶାଗରେ ଆମର ପାଣି ମରିଗଲାନି। ମୁଁ ମଝିରେ ମଝିରେ ଖୁସୁଣିରେ ଆକୁ ଓଲଟେଇ ଦେଉଥିଲି। ଏବେ ଆମେ ଏହାକୁ ବାହାର କରି ଆଣିବା। ଏବେ ମୁଁ କରେଇରେ ତେଲକୁ ନେଇଯାଇଛି। ମୁଁ ଏବେ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଞ୍ଚିକି ରଖିଦେଲି। ଏବେ ମୁଁ ତାକୁ ତେଲ ଭିତରେ ଆଡ଼୍ କରିନେବି। ଦେଖନ୍ତୁ, ଆମ ରସୁଣ ଲଙ୍କା ହେଇଗଲାନି। ଏବେ ମୁଁ ଶାଗକୁ ଆ ଭିତରେ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏଇଟା ଆମର ପ୍ରସ୍ତୁତ ବି ହେଇଗଲାନି। ଏଇଟା ବହୁତ ଇଜିଲି ଆପଣ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ କମ୍ ଟାଇମ୍ ଭିତରେ। ଆକୁ ଆପଣ ଚାହିଁଲେ ବାସି ପଖାଳ ବା ଭାତରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ସୁଶୁଣ୍ଡି ଶାଗ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.